ବୋରୱେଲରେ ଫସିଲା ଜୀବନ। ଦିଲ୍ଲୀରେ 40 ଫୁଟ ବୋରୱେଲ ଭିତରେ ଖସି ପଡ଼ିଲା ଶିଶୁ। ଶିଶୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ଜାରି। ରେସ୍କ୍ୟୁ ଅପରେସନ ଅଗ୍ନିଶମ ବାହିନୀ ସାମିଲ ହୋଇଛି ଏବଂ ଏନ୍ଡିଆର୍ଏଫ୍ ବି ସାମିଲ। କନ୍ଧମାଳ ଗିଡ଼ାପଦର ଜଙ୍ଗଲରେ ଦମ୍ପତିଙ୍କୁ ହତ୍ୟା ଘଟଣା। ମାଓବାଦୀ ନୁହେଁ, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ହୋଇଥିବା ପୋଲିସର ସୂଚନା। କିଛିଦିନ ତଳେ ପ୍ରଜା କୋର୍ଟରେ ଦଣ୍ଡିତ ହୋଇଥିଲେ ସ୍ୱାମୀ ସ୍ତ୍ରୀ। ମାଓବାଦୀଙ୍କ ସମ୍ପୃକ୍ତି ନେଇ ଚାଲିଛି ତଦନ୍ତ। ଭଦ୍ରକ ବାସୁଦେବପୁର ଧାମରା ରାସ୍ତାରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା। ଟାୟାର ଜଳାଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। କ୍ଷତିପୂରଣ ଦାବି ସହିତ ସେହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ପାଇଁ ଦାବି। ଆସନ୍ତା ସପ୍ତାହରେ ନିର୍ବାଚନ ଘୋଷଣା ସମ୍ଭାବନା। ତା ପୂର୍ବରୁ ନିର୍ବାଚନ କମିଶନର ପଦରୁ ଇସ୍ତଫା ଦେଲେ ଅରୁଣ ଗୋଏଲ। କାରଣ ଅସ୍ପଷ୍ଟ ରହିଛି। ମଞ୍ଜୁର କଲେ ରାଷ୍ଟ୍ରପତି। ସିଇସିଙ୍କୁ ଛାଡ଼ି ଖାଲି ପଡ଼ିଲା ବାକି ଦୁଇଟି ପଦ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ମୋଦିଙ୍କର ବିଶାଳ ରୋଡ୍ ଶୋ। କାଶୀ ବିଶ୍ୱନାଥଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ମୋଦି। ଆଜି ମୋଦିଙ୍କ ଉତ୍ତରପ୍ରଦେଶ ଆଜମଗଡ଼ ଗସ୍ତ। 71ତମ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସୋଭା। 24 ବର୍ଷୀୟ ଆଇନ ଛାତ୍ରୀ କ୍ରିଷ୍ଟିନାଙ୍କୁ ତାଜ ପିନ୍ଧାଇଲେ ଗତବର୍ଷର ବିଜେତା କରୋଲିନା। ମୁମ୍ବାଇରେ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ।